ବ୍ରେକ୍ ପରେ ସ୍ୱାଗତ। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ବାନ୍ଧବୀ ରିୟାଙ୍କ ଲାଗି ବଢୁଛି ଅଡୁଆ। ଡ୍ରଗ୍ସ କାରବାର ଏବଂ ସେବନ ମାମଲାରେ ରବିବାର ରିୟାଙ୍କୁ ଏନସିବି 6 ଘଣ୍ଟା ଜେରା କରିଛି। ଡ୍ରଗ୍ସ କାରବାର ଅଭିଯୋଗରେ ରିୟାଙ୍କୁ ଆଜି ପୁଣି ଜେରା କରିବ ଏନସିବି। ଏନସିବିର 5 ଜଣ ଅଧିକାରୀ ରିୟା ଚକ୍ରବର୍ତ୍ତୀଙ୍କୁ ଜେରା କରିଥିଲେ। ମିଳିଥିବା ସୂଚନା ଅନୁସାରେ ରିୟା ସୌଭିକଙ୍କଠାରୁ ଡ୍ରଗ୍ସ ମଗାଉଥିଲେ। ଏହା ସହିତ ପୂର୍ବରୁ ଗିରଫ ହୋଇଥିବା ଡ୍ରଗ୍ସ ଡିଲର ବାସିତ ଘରକୁ ଆସି ସୌଭିକକୁ ଡ୍ରଗ୍ସ ଦେଉଥିବା କଥା ମଧ୍ୟ ସ୍ୱୀକାର କରିଛନ୍ତି ରିୟା। ତେବେ ରିୟାଙ୍କର ଭାଇ ସୌଭିକ ଚକ୍ରବର୍ତ୍ତୀ ଏବଂ ଦୀପେଶ ସାୱନ୍ତଙ୍କ ସହ ମୁହାଁମୁହିଁ ଜେରା କରିବ ଏନସିବି। ଏନସିବିର ଏକ ଟିମ୍ ରିୟାଙ୍କ ଘରକୁ ଯାଇ ତାଙ୍କୁ ସମନ କରିଥିଲେ। ପୂର୍ବରୁ ରିୟାଙ୍କର ଭାଇ ସୌଭିକ ଚକ୍ରବର୍ତ୍ତୀ ଏବଂ ସୁଶାନ୍ତଙ୍କର ପୂର୍ବତନ ମ୍ୟାନେଜର ସାମୁଏଲ ମିରାଣ୍ଡାଙ୍କୁ ଗିରଫ କରାଯାଇଥିଲା। ଉଭୟଙ୍କୁ ସେପ୍ଟେମ୍ବର 9 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେଇଛି ଏନସିବି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଡ୍ରଗ୍ସ କାରବାର ସାମ୍ନାକୁ ଆସିବା ପରେ ତଦନ୍ତକୁ ଜୋରଦାର କରିଛି ଏନସିବି। ଅନ୍ୟପଟେ ସୁଶାନ୍ତଙ୍କର ଷ୍ଟାଫ୍ ଦୀପେଶ ସାୱନ୍ତଙ୍କୁ କୋର୍ଟରେ ହାଜର ପରେ ସେପ୍ଟେମ୍ବର 9 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେଇଛି ଏନସିବି। ତେବେ ପଚରାଉଚରା ପରେ ଏନସିବି ରିୟାଙ୍କୁ ଗିରଫ କରିପାରେ। ରିୟାଙ୍କର ଓକିଲ ସତୀଶ ମାନସିନ୍ଦେ କହିଛନ୍ତି ଯେ ରିୟା ଅଗ୍ରିମ ଜାମିନ ଆବେଦନ କରିନାହାନ୍ତି, ସେ ଗିରଫ ପାଇଁ ପ୍ରସ୍ତୁତ ଅଛନ୍ତି। ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ ପୁଣି ଥରେ ଶିବସେନା ସାଂସଦ ସଞ୍ଜୟ ରାଉତଙ୍କୁ ଟାର୍ଗେଟ କରିଛନ୍ତି। ସୋସିଆଲ ମିଡିଆରେ ଏନେଇକି ଏକ ଭିଡିଓ ରିଲିଜ କରିଛନ୍ତି କଙ୍ଗନା। କହିଛନ୍ତି, ଆପଣ ଜଣେ ନେତା, ଦେଶରେ ପ୍ରତି ଘଣ୍ଟାରେ କେତେ ମହିଳାଙ୍କୁ ଦୁଷ୍କର୍ମ ହେଉଛି ଏନେଇକି ଆପଣ ଜାଣି ରଖିବା ଉଚିତ। କର୍ମକ୍ଷେତ୍ରରେ କିପରି ମହିଳାମାନେ ଶୋଷଣର ଶିକାର ହେବା ସହ ଅସମ୍ମାନିତ ଏବଂ ସ୍ୱାମୀମାନେ କିପରି ମାଡ଼ ମାରୁଛନ୍ତି ତାହା ମଧ୍ୟ ଜାଣି ରଖିବା ଉଚିତ। ଏଥିପାଇଁ କିଏ ଦାୟୀ ତାହା ବି ଆପଣ ଜାଣିବା ଉଚିତ। ଏଭଳି ମାନସିକତାରେ ବିଶ୍ୱାସ କରୁଥିବା ଲୋକଙ୍କ ପରି ଆପଣ ବି ବିଶ୍ୱାସ କରନ୍ତି ବୋଲି କହିଛନ୍ତି କଙ୍ଗନା। ଦେଶର ଜଣେ ଆଗଧାଡ଼ିର ନେତା ହିସାବରେ ଆପଣଙ୍କୁ ମହିଳାମାନେ କେବେ ବି କ୍ଷମା ଦେବେ ନାହିଁ ବୋଲି କଙ୍ଗନା କହିଛନ୍ତି। ମୁମ୍ବାଇ ପୋଲିସକୁ ସମାଲୋଚନା କରିବା ଅର୍ଥ ମହାରାଷ୍ଟ୍ରକୁ ଅସମ୍ମାନ ନୁହେଁ ବୋଲି କହିଛନ୍ତି କଙ୍ଗନା। ସେପ୍ଟେମ୍ବର 9 ତାରିଖରେ ସେ ମୁମ୍ବାଇ ଆସୁଛନ୍ତି, ଚାହିଁଲେ ଅଟକାଇ ଦେଖାନ୍ତୁ ବୋଲି କହିଛନ୍ତି କଙ୍ଗନା। ସେପଟେ ଏନେଇକି ପ୍ରତିକ୍ରିୟା ରଖିଛନ୍ତି ସଞ୍ଜୟ ରାଉତ।
इस देश की बेटियां आपको माफ नहीं करेगी संजय जी। आपने उन सब महिलाओं का शोषण करने वालों को सशक्तिकरण किया है। इस देश की बेटियां आपको माफ नहीं करेंगी। और जब आमिर खान जी ने कहा था मुझे इस देश में डर लगता है, तब उनको किसी ने हम हरामखोर नहीं कहा, या जब नसीरुद्दीन शाह जी ने कहा था तब उनको किसी ने हरामखोर नहीं कहा। जो मुंबई पुलिस की मैं तारीफ करते हुए नहीं थकती। लाचार बाप जैसे कि सुशांत के पिताजी उनकी एफआईआर नहीं लेते हैं, मेरी स्टेटमेंट नहीं लेते हैं, तो इस प्रशासन के चलते हुए अगर मैं उनकी निंदा करती हूँ, ये मेरी अभिव्यक्ति की आजादी है।
उसने महाराष्ट्र के बारे में जो बात की है वो जाकर उसके पूछो और बाद में मेरे पास आइए। अगर अगर वो लड़की माफी मांगेगी महाराष्ट्र की तो मैं सोचूंगा।
आप क्यों नहीं माफी मांगना चाहते?
वो लड़की अगर मुंबई को मिनी पाकिस्तान बोलती है, क्या वो उसकी हिम्मत है अहमदाबाद को मिनी पाकिस्तान बोलने की?
ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଜୀବନରୁ ମାରିଦେବାକୁ ଧମକ। ଏନେଇକି ଠାକରେଙ୍କ ବାସଭବନ ମାତୋଶ୍ରୀକୁ ଏକ କଲ୍ ଆସିଛି। ମାତୋଶ୍ରୀକୁ ଉଡ଼ାଇ ଦେବାକୁ ବି ମିଳିଛି ଧମକ। ଦୁବାଇରୁ ଦାଉଦ ଇବ୍ରାହିମ ନାଁରେ ଜଣେ କେହି ଏହି ଫୋନ୍ କଲ୍ କରିଥିବା ଜଣାପଡ଼ିଛି। ମହାରାଷ୍ଟ୍ର କ୍ୟାବିନେଟ୍ ମନ୍ତ୍ରୀ ଅନିଲ ପରବ ଏବଂ ଏନେଇକି ସୂଚନା ଦେଇଛନ୍ତି। କଲ୍ କରିଥିବା ବ୍ୟକ୍ତି ଜଣକ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସହ କଥା ହେବାକୁ ଚାହୁଁଥିବା କହିଥିଲେ। ଏନେଇକି ଶନିବାର ରାତିରେ ଦୁଇଥର କଲ୍ ଆସିଥିଲା, ହେଲେ ଟେଲିଫୋନ୍ ଅପରେଟର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ କଲ୍ ଟ୍ରାନ୍ସଫର କରିନଥିଲା। ଏନେଇ କୌଣସି ମାମଲା ମଧ୍ୟ ରୁଜୁ ହୋଇନାହିଁ। ପୋଲିସ ଘଟଣାର ତଦନ୍ତ କରୁଥିବା କହିଛନ୍ତି ମୁମ୍ବାଇ ପୋଲିସ କମିଶନର ପରମବୀର ସିଂ। ସେହିପରି ବାନ୍ଦ୍ରାସ୍ଥିତ ମାତୋଶ୍ରୀ ଘର ଆଗରେ ସୁରକ୍ଷାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ମହାନଦୀ ବନ୍ୟାରେ ନୟାଗଡ଼ ଜିଲ୍ଲାରେ ବ୍ୟାପକ ଫସଲ ନଷ୍ଟ। ଭାପୁରର ଖଣ୍ଡପଡ଼ା ଏବଂ ଗଣିଆ ବ୍ଲକର ହେକ୍ଟର ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଥିବାରୁ ଧାନ ଏବଂ ପରିବା ଫସଲ ନଷ୍ଟ ହୋଇଛି। ଭାପୁର ବ୍ଲକର 784 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଥିବା ବେଳେ ଗଣିଆ ବ୍ଲକରେ 342 ହେକ୍ଟର ଏବଂ ଖଣ୍ଡପଡ଼ା ବ୍ଲକରେ 184 ହେକ୍ଟର ଚାଷ ଜମି ଫସଲ ନଷ୍ଟ ହୋଇଥିବା କୃଷି ବିଭାଗ ପକ୍ଷରୁ ସରକାରଙ୍କୁ ରିପୋର୍ଟ ଦିଆଯାଇଛି। କୃଷି ବିଭାଗ ପକ୍ଷରୁ କରାଯାଇଥିବା ରିପୋର୍ଟ ଅନୁସାରେ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବନ୍ୟାରେ ଭାପୁର ବ୍ଲକର କରବର, ବଡ଼ବର, ମାଣିତ୍ରୀ, ଗୁଡୁପଡ଼ା, ମଣିପୁର, ମାଧପୁର ଏବଂ ହନୁମନ୍ତ ପ୍ରସାଦ ଗାଁରେ ଅନେକ ଚାଷ ଜମିରେ ଏବେ ମଧ୍ୟ ବନ୍ୟା ପାଣି ବୁଡ଼ି ରହିଥିବା ବେଳେ ଖଣ୍ଡପଡ଼ା ବ୍ଲକର ସିଧାମୂଳ, କଣ୍ଟିଲୋ, ପାଟଣା, ବାଣପୁର, ଗଣିଆ ବ୍ଲକର ରାସଙ୍ଗ ଏବଂ ଛାମୁଣ୍ଡିଆ ଏବଂ ବଡ଼ସେଲିଙ୍ଗା ପଞ୍ଚାୟତର ଅନେକ ଜମିରେ ଏବେ ମଧ୍ୟ 4ରୁ 5 ଫୁଟ ଉଚ୍ଚତାର ବନ୍ୟା ପାଣି ମାଡ଼ି ରହିଛି। ତିନୋଟି ଯାକ ବ୍ଲକ ଅଞ୍ଚଳରେ ପ୍ରାୟ 2500 ହେକ୍ଟର ଜମିରେ ଧାନ, ଆଖୁ, ମକା ଏବଂ ପରିବା ଫସଲ ନଷ୍ଟ ହୋଇଥିବା ଅଭିଯୋଗ ଆଣିଛନ୍ତି ଜିଲ୍ଲାର ଚାଷୀ ଏବଂ କୃଷକ ନେତା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ନୟାଗଡ଼ର ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ବର୍ତ୍ତମାନ ଚାଷ ଜମିର ଅବସ୍ଥାକୁ ଆପଣ କେମିତି ଦେଖୁଛନ୍ତି? କେତେ ପାଣି ରହିଛି ଏବଂ ବିଶେଷ କରିକି କେତେ କ୍ଷୟକ୍ଷତି କେତେ ହୋଇଛି, କେତେ ହେକ୍ଟର ଚାଷ ଜମି କ୍ଷତି ହୋଇଛି ଏବଂ ଏନେଇକି ଚାଷୀମାନେ କଣ କହୁଛନ୍ତି କ୍ଷୟକ୍ଷତି ବାବଦକୁ?
ଦେଖନ୍ତୁ ସିଧା, ଜୀବିକା ଉଜାଡ଼ି ଦେଇଛି ମହାନଦୀର ବନ୍ୟା ଜଳ। ଯେମିତି କହିବା ଆମର ଭାପୁର, ଖଣ୍ଡପଡ଼ା ଏବଂ ଗଣିଆ ଅଞ୍ଚଳରେ ମହାନଦୀର ବନ୍ୟା ଜଳ ଜମି ରହିଥିବାରୁ ଆଜିକା 10ରୁ 12 ଦିନ ହେଲା ଜମି ରହିଥିବାରୁ ବ୍ୟାପକ ଫସଲ ନଷ୍ଟ ହୋଇଛି। ଆମେ ଯେମିତି କହିବା ପନିପରିବା ଠାରୁ ଆରମ୍ଭ କରି ଧାନ ଫସଲ ସବୁ କିଛି ପଚି ନଷ୍ଟ ହୋଇଯାଇଛି। ସେପଟେ କୃଷି ବିଭାଗ ପକ୍ଷରୁ ମଧ୍ୟ ଏ ଯେଉଁ ବନ୍ୟାର କ୍ଷୟକ୍ଷତିର ଆକଳନ କରାଯାଇଛି। କୃଷି ବିଭାଗ ପକ୍ଷରୁ ପ୍ରାଥମିକ ଯାହା ଆକଳନ କରାଯାଇଛି, ପ୍ରାୟ 1200ରୁ ଉର୍ଦ୍ଧ୍ୱ ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। କିନ୍ତୁ ଏହାକୁ ଚାଷୀମାନେ ସହଜରେ ଗ୍ରହଣ କରୁନାହାନ୍ତି। ଚାଷୀଙ୍କର ଅଭିଯୋଗ ହେଉଛି ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ଯେମିତି କହିବା ଆମର ନୟାଗଡ଼ ଜିଲ୍ଲାର ଯେଉଁ କୃଷକ ନେତାମାନେ, ସେମାନେ ମଧ୍ୟ ଯେଉଁ ବନ୍ୟାଞ୍ଚଳ ଭାପୁର, ଖଣ୍ଡପଡ଼ା, ଗଣିଆ ବନ୍ୟାଞ୍ଚଳ ଗସ୍ତ କରି କ୍ଷୟକ୍ଷତିର ସେମାନେ ଆକଳନ କରିଛନ୍ତି। ଚାଷୀଙ୍କର ମତାମତ ରହିଛି, ସେମାନଙ୍କର ଦାବି ରହିଛି, ଜିଲ୍ଲାପାଳଙ୍କୁ ମଧ୍ୟ ଦାବି ହେଉଛି। ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା କୁହନ୍ତୁ, ବର୍ତ୍ତମାନ କେତେ କ୍ଷତି ହେଇଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଲୋକଙ୍କର ଜୀବନ ଜୀବିକା ପ୍ରତି ସବୁବେଳେ ଗୁରୁତ୍ୱ ଦେଇ ଆସିଛି। ତଦନୁସାରେ ଆମେ ଗୋଟେ ଜିଲ୍ଲା କମିଟି ଏଠୁ ଆମେ ଯେଉଁ ବନ୍ୟାଞ୍ଚଳ ଅଛି, ବନ୍ୟାଞ୍ଚଳ ଗସ୍ତ କରିଥିଲୁ। ଆଉ ସେଠି ଲୋକଙ୍କର ରାସନ ସେମାନଙ୍କ ପାଖରେ ପହଞ୍ଚେଇବା, ସେମାନଙ୍କର ରିଲିଫ ପହଞ୍ଚେଇବା ଏବଂ ସେମାନଙ୍କର କ୍ଷୟକ୍ଷତି ସମ୍ବନ୍ଧରେ ଆଉ ସେମାନଙ୍କୁ କେମିତି ଠିକ୍ ସମୟରେ ଠିକ୍ ଜିନିଷ ପହଞ୍ଚିବ, ସେ ଦୃଷ୍ଟିରୁ ଆମେ ଗୋଟେ ଆକଳନ କରିଥିଲୁ। ଏବଂ ସେଠି ଆମେ ଯେଉଁ ଯାହା ଦେଖିଲୁ ନିଜେ ଯାଇକି ସେ ଜାଗା ଉପରେ, ଆଉ ଗଣିଆ ବ୍ଲକର ଯେଉଁ 7ଟି ପଞ୍ଚାୟତ ଅଛି, ସେ 7ଟି ପଞ୍ଚାୟତରୁ ଗୋଟିଏ ପଞ୍ଚାୟତ ଛାଡ଼ିଦେଲେ ଆଉ 5ଟି ପଞ୍ଚାୟତ ଏବଂ ଭାପୁର ବ୍ଲକର ଯେଉଁ ମାନେ 2ଟି ପଞ୍ଚାୟତରେ ପାଖାପାଖି ଦୁଇ ମାନେ 7 8ଟି ଗାଁ ପୁରା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି। ଆଉ 4000ରୁ ଉର୍ଦ୍ଧ୍ୱ ହେକ୍ଟର ଜମିରେ ପୁରା ଯେଉଁ ଧାନ ଫସଲ କୁହନ୍ତୁ ବା ଯେଉଁ ପନିପରିବା ଫସଲ କୁହନ୍ତୁ, ଯାହା ବି ହେଇଥିଲା ଚାଷୀଙ୍କର ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି।
କ'ଣ ଦାବି କରୁଛନ୍ତି? କ'ଣ ଦାବି କରୁଛନ୍ତି?
ବର୍ତ୍ତମାନ ମାନେ ଦାବି ମୁଁ ଏ କଥା ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ରଖିବି ଯେ ଯେଉଁ କଥା ମଣିଭଦ୍ରା ଠାରୁ କୁଶପଡ଼ା ପର୍ଯ୍ୟନ୍ତ ଏବଂ କରବର ଠାରୁ ଆଉ ଗୁଡ଼ୁପଡ଼ା ପର୍ଯ୍ୟନ୍ତ ଏ ସେଠି 14 କିଲୋମିଟର ପାଇଁ 2009 ମସିହାରେ ଯେ ସେଠି ଶୁଭ ଦିଆହେଇଥିଲା ଗୋଟେ ମାଳ ବନ୍ଧ କରିବା ପାଇଁ, ସେ କାମ ଆଗକୁ ଆଗେଇ ନାହିଁ। ଯେଉଁଟା ପ୍ରତିବର୍ଷ ଏଇ ଯେଉଁ ବନ୍ୟାରେ ଆମେ କ୍ଷୟକ୍ଷତି ହେଉଛୁ, ତାକୁ ଦୀର୍ଘ ବା ସ୍ଥାୟୀ ବ୍ୟବସ୍ଥା କରିବା ପାଇଁ ସେ ଯେଉଁ ଦିଆଯାଇଥିଲା, ସେଠି ଭିତ୍ତିପ୍ରସ୍ତର ଦିଆଯାଇଛି, ସେଟା ତୁରନ୍ତ କରାଯାଉ। ଏବଂ ଯେଉଁ ଭାପୁର ବ୍ଲକରେ ଏଇ ଯେଉଁ 2 କିଲୋମିଟର ରାସ୍ତା ମାତ୍ର ନୂଆ ସାହିରୁ ଗୁଡ଼ୁପଡ଼ା ପର୍ଯ୍ୟନ୍ତ ଯେଉଁ 2 କିଲୋମିଟର ରାସ୍ତା, ଏଇ 2 କିଲୋମିଟର ରାସ୍ତା ଗୋଟେ ସ୍ଥାୟୀ ଭଲ ମାଳବନ୍ଧ କଲେ ଏଇ ଯେଉଁ ନୟାଗଡ଼ର ଲୋକମାନେ ପ୍ରତିବର୍ଷ ହଇରାଣ ହରକତ ହେଉଛନ୍ତି, ସେଥିରୁ ମୁକ୍ତି ପାଇବେ।
ଆପଣ କ'ଣ କହିବେ? ଆପଣ ତ ଯାଇଥିଲେ ବନ୍ୟାଞ୍ଚଳ ଗସ୍ତ କରିଥିଲେ, ଚାଷୀ କିଭଳି ଅବସ୍ଥାରେ ଅଛନ୍ତି?
ଦେଖନ୍ତୁ, ଓଡ଼ିଶାବାସୀ 30ରୁ 15ରୁ 21 ବର୍ଷ ଧରି ଗୋଟିଏ ସରକାରକୁ ନିରବଚ୍ଛିନ୍ନ ଭାବରେ ଶାସନ ଦେଇଥିବା ସତ୍ତ୍ୱେ ମଧ୍ୟ ଆଜି ବିଜୁ ଜନତା ଦଳ କୌଣସି ସ୍ଥାୟୀ ପ୍ରତିକାର କରୁନାହିଁ।
ନା କ୍ଷତି ଉପରେ କ'ଣ କହିବେ?
ଦୀର୍ଘ ଦିନ ଧରି ସ୍ଥାୟୀ ଧରି ଯେଉଁ ଦାବି ରହିଛି ଗୋଟିଏ ବ୍ୟାରେଜ କରାଯାଉ ମହାନଦୀରେ, ତାହା ମଧ୍ୟ ସେମାନେ କରୁନାହାନ୍ତି।
ନା ଯେ ବନ୍ୟା ଉପରେ କ'ଣ କହିବେ?
ଆମେ ଯେତେବେଳେ କଂଗ୍ରେସ ଟିମ୍ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ, ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଯାଇ ଆମେ ଅନୁଧ୍ୟାନ କଲୁ, 4000 ହେକ୍ଟର, 400 ହେକ୍ଟର ଜମି ବର୍ତ୍ତମାନ ଜଳମଗ୍ନ ହେଇକି ରହିଛି ଏବଂ କ୍ଷୟକ୍ଷତି ହେଇଛି। ଲୋକ ଆଜି ପର୍ଯ୍ୟନ୍ତ ମଧ୍ୟ ପିଇବା ପାଣି ନାହିଁ, ଖାଦ୍ୟ ନାହିଁ, ଇଲେକ୍ଟ୍ରିକ୍ ନାହିଁ। ଆଜି ପର୍ଯ୍ୟନ୍ତ ମଧ୍ୟ ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ନାହିଁ କି କୃଷି ବିଭାଗ ଘରେ ବସି ରିପୋର୍ଟ କରିଛି।
କୃଷି ବିଭାଗ ରିପୋର୍ଟ କରୁଛି।
ସେ ଜାଗାକୁ ଆମେ ଯେତେବେଳେ ପର୍ଟିକୁଲାର ଲୋକଙ୍କୁ ପଚାରିଲୁ ଯେ କୌଣସି ସରକାରୀ ଟିମ୍ ବା ସରକାରୀ ଦଳର ନେତାମାନେ ଆପଣଙ୍କ ପାଖକୁ ଆସି ପହଞ୍ଚନ୍ତି କି, ସେମାନେ ସମ୍ପୂର୍ଣ୍ଣ ଭାବରେ ମନା କଲେ। ଆଜି ପର୍ଯ୍ୟନ୍ତ ସେମାନେ ପହଞ୍ଚି ନାହାନ୍ତି କି କୌଣସି ପ୍ରକାର ଅନୁଧ୍ୟାନ କରିନାହାନ୍ତି। ସେମାନେ ଘରେ ବସିକି ଯେଉଁ ଅନୁଧ୍ୟାନ କରିଛନ୍ତି ତାକୁ ଆମେ ବିରୋଧ କରୁଛୁ। 4000 ହେକ୍ଟର ଜମି ଆଜି କ୍ଷୟକ୍ଷତି ହେଇଛି, ଧାନ ଉଜୁଡ଼ି ଯାଇଛି। ଯେଉଁ ଚାଷୀମାନେ ଧାନ ଉପରେ ନିର୍ଭର କରୁଥିଲେ, ଚାଷ ଉପରେ ନିର୍ଭର କରୁଥିଲେ, ଏ ଯେଉଁ ମହାମାରୀ ଯେଉଁ କରୋନା ଅଛି ତାକୁ ଲୋକ କାମଧନ୍ଦା ନ ପାଇ ଚାଷ ଉପରେ ନିର୍ଭର କରିଥିଲେ, କିନ୍ତୁ ଆଜି ଚାଷ ଉଜୁଡ଼ି ଯାଉଛି, ଲୋକଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି, କିନ୍ତୁ ସରକାର ଆଜି ନୀରବ।
ଆଉ କିଛି ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆପଣ, ନବନିର୍ମାଣ କୃଷକ ସଂଗଠନର କ'ଣ ଦାବି କରିବେ ଆପଣ ବର୍ତ୍ତମାନ ଯେଉଁ କ୍ଷୟକ୍ଷତି ହେଇଛି?
ଆମେ ନବନିର୍ମାଣ କୃଷକ ସଂଗଠନ ଅନବରତ ଦାବି ରଖୁଛୁ, ଚାଷୀଙ୍କ ପାଇଁ ଗୋଟେ ସ୍ଥାୟୀ ସମାଧାନ ହଉ। ଚାଷୀ ବିଭିନ୍ନ ସମୟରେ ବିଭିନ୍ନ ଦୈବ ଦୁର୍ବିପାକର ସମ୍ମୁଖୀନ ହେଉଛନ୍ତି, କେତେବେଳେ ରୋଗପୋକ, କେତେବେଳେ ମରୁଡ଼ି, କେତେବେଳେ ବନ୍ୟା। ବର୍ତ୍ତମାନ ମରୁଡ଼ି ଯାଇଛି, ବନ୍ୟାରେ ଚାଷୀ ହନ୍ତସନ୍ତ ହୋଇଛନ୍ତି। 4000ରୁ ଉର୍ଦ୍ଧ୍ୱ ଆମ ନୟାଗଡ଼ରେ ଫସଲ ନଷ୍ଟ ହେଇଛି, ଧାନଠାରୁ ପନିପରିବା ଯାଏଁ। କୌଣସି ପ୍ରଶାସନ ଏପର୍ଯ୍ୟନ୍ତ ଯାଉନାହାନ୍ତି, ସଠିକ୍ ଆକଳନ କରିନାହାନ୍ତି, ଅଫିସରେ ରହିଛନ୍ତି। ଆମେ ବାରମ୍ବାର ତାଙ୍କୁ ଜଣେଇଲେ ସୁଦ୍ଧା ସେ ଘରେ ବସି ରିପୋର୍ଟ କରୁଛନ୍ତି। ସେଥିପାଇଁ ଆମେ ଦାବି କରୁଛୁ, ଚାଷୀ ଯେଉଁ ଅନବରତ ଯୁଦ୍ଧ କରୁଛି, କେତେବେଳେ ମରୁଡ଼ି ସାଥିରେ, କେତେବେଳେ ବନ୍ୟା ସାଥିରେ, କେତେବେଳେ ରୋଗପୋକ ସାଥିରେ, କେତେବେଳେ ଚଡ଼ଚଡ଼ି ଘଡ଼ଘଡ଼ି ମାରୁଛି, ଚାଷୀଙ୍କ ପାଇଁ ଗୋଟେ ସ୍ଥାୟୀ ସମାଧାନ କରାଯାଉ। ମାସିକ 5000 ଟଙ୍କା ଚାଷୀଙ୍କୁ ପେନସନ ଦିଆଯାଉ।
ନିଶ୍ଚିତ ଭାବରେ ନବ, ବର୍ତ୍ତମାନ ସ୍ଥାୟୀ ସମାଧାନର ଦାବି ରଖୁଛନ୍ତି ଚାଷୀମାନେ ଏବଂ ଯେତେ କ୍ଷୟକ୍ଷତି ହୋଇଛି ତାର ଆକଳନ କରି ସେମାନଙ୍କୁ କ୍ଷୟକ୍ଷତି ଦେବା ପାଇଁ ମଧ୍ୟ ଦାବି ରଖୁଛନ୍ତି। ନୟାଗଡ଼ରୁ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ନବକିଶୋର ମିଶ୍ର, ସବିଶେଷ କେତେ କ୍ଷୟକ୍ଷତି ହୋଇଛି ଏବଂ ଚାଷୀମାନଙ୍କ ସହିତ ଏନେଇକି ଆଲୋଚନା ମଧ୍ୟ କରୁଥିଲେ। ଧନ୍ୟବାଦ ନବ, ସବିଶେଷ ସୂଚନା ପାଇଁ। ଜଗତସିଂହପୁର ଜିଲ୍ଲାରେ ବନ୍ୟା ଛାଡ଼ିଯାଇଛି। ମହାନଦୀରେ ବନ୍ୟାଜଳ କମିବା ପରେ ଏବେ ଲୋକମାନେ ଘରକୁ ଫେରିଛନ୍ତି। ଏହି ଜିଲ୍ଲାର ତିର୍ତ୍ତୋଲ ବ୍ଲକର କୋଲର ପଞ୍ଚାୟତର ଗୋପିଆକୁଦରେ ଥିବା 60 ପରିବାରଙ୍କର ଦୁଃଖ କିନ୍ତୁ ସରିନି। ଏହି ୱାର୍ଡରେ ବହୁ ମାଟି କାନ୍ଥ ଭାଙ୍ଗିଯାଇଛି। ବନ୍ୟା ବିପନ୍ନମାନେ ଘରକୁ ଫେରିବା ପରେ ଘର ସଜାଡ଼ିବା କାମ ଆରମ୍ଭ ହୋଇଛି। ଏଠାରେ ବହୁ ପରିବାରର ଗୋପାଳକ ଥିବାରୁ ଗୃହପାଳିତ ପଶୁଙ୍କର ଗୋଖାଦ୍ୟର ଯଥେଷ୍ଟ ଆବଶ୍ୟକତା ରହିଛି। କିନ୍ତୁ ଗୋଖାଦ୍ୟ ଯଥେଷ୍ଟ ମିଳିନଥିବା ବେଳେ ଛୋଟ ପିଲାମାନଙ୍କୁ ମଧ୍ୟ ଖାଦ୍ୟ ଦିଆଯାଇ ନାହିଁ। ତେବେ ଏମାନଙ୍କୁ ବନ୍ୟା ସହାୟତାରେ ଆଶ୍ରୟସ୍ଥଳୀରେ ରଖାଯାଇଥିବା ବେଳେ ଯେଉଁ ରିଲିଫ ପ୍ରଦାନ କରାଯାଇଥିଲା, ସେଥିରେ ମଧ୍ୟ କିଛି ପରିବାର ପଲିଥିନ୍ ପାଇନଥିବା କହିଛନ୍ତି। ତେବେ ବର୍ତ୍ତମାନ ବନ୍ୟା ଛାଡ଼ି ଯାଇଥିବା ବେଳେ ସେମାନଙ୍କ ଦୁଃଖ ତଥା ସମସ୍ୟା ସମ୍ପର୍କରେ ପ୍ରଶାସନ ବୁଝିବାର ଆବଶ୍ୟକତା ରହିଛି।
ମହାନଦୀରେ ବନ୍ୟା ଜଳ ହ୍ରାସ ପାଇଛି, ହେଲେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାର ଯେଉଁ ବନ୍ୟା ବିପନ୍ନ ରହିଛନ୍ତି ସେମାନଙ୍କ ଦୁର୍ଦ୍ଦଶା କମିନାହିଁ। ଆମେ ଅଛୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୋଲର ପଞ୍ଚାୟତର ଗୋପିଆକୁଦ ଗାଁରେ। ଯେଉଁ ଗୋପିଆକୁଦ ଗାଁରେ ପାଖାପାଖି 70ରୁ ଉର୍ଦ୍ଧ୍ୱ ପରିବାର ରହିଛନ୍ତି, ଯେ ସମସ୍ତଙ୍କ ଘରେ ପାଣି ପଶିଲା, ପ୍ରାୟ 5-7 ଫୁଟର ପାଣି ରହିଥିଲା ଏବଂ ବର୍ତ୍ତମାନ ଯଦିଓ ସେମାନେ ଘରକୁ ଫେରିଛନ୍ତି, କିନ୍ତୁ ତଥାପି ବର୍ତ୍ତମାନ ଏ ଅଞ୍ଚଳରୁ ପାଣି ଛାଡ଼ିନି। ବର୍ତ୍ତମାନ ଯାହା ଦେଖୁଥିବେ ସାଧାରଣ ଲୋକମାନେ ବର୍ତ୍ତମାନ ଯେଉଁଭଳି ଭାବେ ସେମାନଙ୍କ ନିଜ ଘର ସଜାଡ଼ୁଛନ୍ତି। ତେଣୁ ଏ ବନ୍ୟାରେ ବହୁତ କ୍ଷୟକ୍ଷତି ହେଇଛି। ସାଧାରଣ ଭାବେ ଲୋକଙ୍କର ଘର ଭାଙ୍ଗିଛି ଏବଂ ଚାଷବାସ ମଧ୍ୟ ଯାଇଛି। ସିଧାସଳଖ କଥା ହେବା, କ'ଣ କହିବେ ଆପଣଙ୍କ କ'ଣ କ୍ଷୟକ୍ଷତି ହେଇଛି?
କ୍ଷୟକ୍ଷତି କ'ଣ, ଚାଷ ଜମି ଆମର ଯେଉଁ ରବି ଫସଲ ଯାଇଛି, ଟୋଟାଲ ବୁଡ଼ି ଯାଇଛି। ଗାଈ ଗୋରୁ ଅସୁବିଧାରେ ରହୁଛନ୍ତି। ତାପରେ ଅଧେ ଗୋରୁ ଗାଈ କୋଉଠି ଯାଇଛନ୍ତି ଏପର୍ଯ୍ୟନ୍ତ ପତା ନାହିଁ। ତାପରେ ଆଉ ତ ପାଲ ଖଣ୍ଡେ ଯେଉଁ ଦେଇଛନ୍ତି, ଖଣ୍ଡେ ଖଣ୍ଡେ ଦେଇଛନ୍ତି, କିଏ ଫାଳେ ପାଇଛି, ଫାଳେ ପାଇନି। ଆଉ ଯିଏ ରହିଛନ୍ତି କପଡ଼ା ପୁରୁଣା କନା ଫନା ଘୋରେଇ ଘାରେଇ ରହିଛନ୍ତି, ମାନେ ପିଲା ଛୁଆଙ୍କୁ ଛାଇ ତଳେ ରଖିଛନ୍ତି, ଯେଉଁ ଖରା ହେଉଛି। ଆଉ କିଛି ଯଦି ପିଲାଙ୍କ ପାଇଁ କିଛି ଖାଦ୍ୟ ମିଳନ୍ତା ଛୋଟ ପିଲାଙ୍କ ପାଇଁ, ଆମେ ଭାରି ଉପକୃତ ହୁଅନ୍ତୁ।
ଘର ସବୁ ସଜାସଜି କରିଛୁ, ସବୁ ଚୁଲି ଫୁଲି ଭାଙ୍ଗି ଯାଇଛି, ସବୁ ସଜାସଜି କରୁଛୁ। ଆଉ କେଉଁଠି ରାନ୍ଧି ଖାଇବୁ ଆମେ ଦୁଇଟା?
କ'ଣ କହିବେ ମା, ଘରକୁ ବର୍ତ୍ତମାନ କେମିତି ପାଣି ପଶିଲା, ଘର କେମିତି ସଜାଡ଼ୁଛନ୍ତି?
ସେମିତି ପୋଛାପୋଛି କରି ସଜାସଜି କରୁଛୁ। ଆଉ ଖାଦ୍ୟ ଯାହା ସେମିତି ଦେଇଛନ୍ତି ରୋଷେଇ ଖାଦ୍ୟ, ଆଉ ଶୁଖିଲା ଖାଦ୍ୟ ସେମିତି ଦେଉଛନ୍ତି। ଆଉ ଏ ଛୋଟ ପିଲା ପାଇଁ ଟିକେ ଖାଦ୍ୟ ଦେଉନାହାନ୍ତି। ଆଉ କିରୋସିନି ଫିରୋସିନି ବି ଟିକେ ଦେବା କଥା, କିରୋସିନି ଫିରୋସିନି ଲାଇନ୍ ନାହିଁ, କିରୋସିନି ଟିକେ ଦେଉନାହାନ୍ତି।
ଘରୁ କାଲି ଆସିକି ଧୋଇ ଧାଇକି ରହିଛୁ। ଆଉ ଗୋରୁ ଗାଈ ଖାଇବା ଏତିକି ନେଖା ଦାନା ଦେଇଛନ୍ତି ତାଟିଆଇ ନେଖା, ସେ ଗିନାରେ ଏତିକି ନେଖା ହେବ, 250 ବି ହେବନି, ଏତିକି ଦେଇଛନ୍ତି, ବାସ୍ ସେତିକି, ଆଉ କିଛି ନାହିଁ। ଆଉ ପ୍ରଶାସନ କେହି ଆସିବାର ନାହାନ୍ତି।
ମୁଁ ଟିକେ ଚାଉଳ ପତ୍ର ଟିକେ ଭଲ ମନ୍ଦ ଟିକେ ଦେଉନାହାନ୍ତି, ଆଉ ଆଣିକି ଆଉ ଆମ ପଞ୍ଚାୟତରେ ଦେଉନାହାନ୍ତି। ଖାଲି ଶୁଖିଲା ଖାଦ୍ୟ ଦେଇଥିଲେ, ଆଉ ଚିନି ତିନି ଟିକେ ଟିକେ ସେତିକି। ଆଉ କାଣ୍ଡେଲ ନାହିଁ, ଦିଆସିଲି ନାହିଁ, କିଛି ପାଲ ତ ମୁଁ ଏତେ ନିଖୁଚି ହେଇକି ମାଗିଲେ ଦେଲେନି।
ପାଲ ଫାଲ କିଛି ବନ୍ୟା ବିପନ୍ନକୁ ଛୋଟ ପିଲାଙ୍କ ଖାଦ୍ୟ କଥା କୁହନ୍ତୁ କି ଗୋରୁ ଗାଈଙ୍କ ଖାଦ୍ୟ କଥା କୁହନ୍ତୁ, ପଲିଥିନ୍ କଥା କୁହନ୍ତୁ, ସେମାନଙ୍କୁ ତାହା ସଠିକ୍ ଭାବେ କିମ୍ବା ଯାହା ଯେତିକି ଆବଶ୍ୟକ ସେଟା ମିଳିପାରେ ନାହିଁ। ତ ଅପରପକ୍ଷେ ମଧ୍ୟ ବହୁତ ଯେଉଁ ତାଙ୍କର ଚାଷ ମଧ୍ୟ କ୍ଷୟକ୍ଷତି ହେଇଛି। ତେଣୁ ପ୍ରଶାସନ ପକ୍ଷରୁ ଏଇ ଯେଉଁ ରହିଛି ଗୋପିଆକୁଦ ଯେଉଁ ଅଞ୍ଚଳ ଲୋକମାନଙ୍କର ଯେଉଁ କ୍ଷତି ତଥା କ୍ଷତିପୂରଣ ଦେବା ପାଇଁ ପ୍ରଶାସନ ପକ୍ଷରୁ ଦାବି କରାଯାଉଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଗୋପିଆକୁଦରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଚାଷୀଙ୍କୁ ଦାଉ ସାଧିଲା ବନ୍ୟା। ମହାନଦୀ ଏବଂ ଶାଖା ନଦୀଗୁଡ଼ିକରେ ବନ୍ୟା ପାଣି ଆସି ଧୋଇନେଲା ଶହ ଶହ ଏକର ଧାନ ଫସଲ। ସୁବର୍ଣ୍ଣପୁର ଜିଲ୍ଲା ଚାଷୀଙ୍କର ପେଟରୁ ଛଡ଼ାଇ ନେଲା ବର୍ଷକର ଆହାର। ଦୁଃଖ କଷ୍ଟ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ବର୍ଷକର ଉତ୍ପାଦନ ଆଶାରେ ଚାଷ କରିଥିବା ଫସଲ ସବୁ ପଚିସଢ଼ି ନଷ୍ଟ ହୋଇଗଲା। ଫଳରେ କିଭଳି ସେ ପରିବାର ପ୍ରତିପୋଷଣ କରିବେ ସେ ନେଇ ଚିନ୍ତାରେ। ଉଲୁଣ୍ଡା ବ୍ଲକ ମୁଣ୍ଡଘାଟ, ଧର୍ମତଲାର କପାସିରା, ନିମନା, ଦଶରାଜପୁର, ବୀର ମହାରାଜପୁର ବ୍ଲକର କେଲଙ୍ଗା, ଖମ୍ବସରୀପଲ ଏବଂ ଫୁଲଚରା, ନୂଆଗଡ଼ ଆଦି ଅନେକ ଗାଁ, ନଦୀ କୂଳରେ ଥିବା ଅନେକ ଗାଁର ଚାଷ ଜମିର ଏବେ ସ୍ଥିତି ଖରାପ ରହିଛି। ସେପଟେ ଚାଷୀମାନେ ସହାୟତା ବି ଦାବି କରିଛନ୍ତି।
ଆମେ ଅଛୁ ମୁଣ୍ଡଘାଟ ଗାଁରେ ଅଛୁ। ବନ୍ୟା ପାଣିରେ ଧାନ ସବୁ ପାଣିରେ ଲଗାତାର ଭାବରେ 3-4 ଦିନ ବୁଡ଼ି ରହି ସବୁ ଧାନ ନଷ୍ଟ ହୋଇଯାଇଛି, ମାଟିରେ ମିଶି ଯାଇଛି, ପଚି ଯାଇଛି। ତେବେ ଚାଷୀ କ'ଣ କହୁଛନ୍ତି ଚାଷୀମାନେ, ତାଙ୍କ ମୁହଁରୁ ଶୁଣିବା। ତାର ବର୍ଷ ଯାକର ଶସ୍ୟ ଉତ୍ପାଦିତ ଦ୍ରବ୍ୟ ସବୁ ନଷ୍ଟ ହୋଇ ପାଣିରେ ମିଶିଛି। କ'ଣ କହିବେ ଆଜ୍ଞା, ବନ୍ୟା ପରିସ୍ଥିତି କେମିତି ହେଲା, କ'ଣ ଅସୁବିଧା ହେଲା?
ହଁ ସାର୍। ସାର୍, ଯେତେବେଳେ ପାଣି ପଳେଇ ଆସିଛି, ଆମର ଧାନ ଚାଉଳ ସବୁ ତ ବୁଡ଼ି ଯାଇଛି ସବୁ। ଯେତେ ଆମେ ତ ନଦୀ କୂଳରେ ଅଛୁ, ଆଉ କିଛି ଆମକୁ ଇଏ ବୁଡ଼ି ବୁଡ଼ି ଯାଇଛି, କିଛି କ୍ଷତିପୂରଣ ଦେଇପାରୁ ଦେଲେ ସାର୍ ଆମେ କିଛି ଉପକୃତ ହେଇପାରତୁ।
ଆଉ କ୍ଷୟକ୍ଷତି ହେଇଯାଇଛି ପାଣି ଆସିକିରି ଆଜ୍ଞା। କିଛି ସାହାଯ୍ୟ ସହଯୋଗିତା ଦେଲେ ହେବା, ନହେଲେ ତ ଆମେ ଗଲୁ ମାନେ ପଇସା ଯେନ୍ ପାଉଥିଲୁ, ଖାଉଥିଲୁ, ପିଉଥିଲୁ, ଛୁଆ ପିଲା ଖାଉଥିଲେ, ଆର୍ ସବୁ କ୍ଷତି ହେଇଯାଇଛି। କାଣା କର୍ମା? କିଛି ଗୋଟେ ସରକାର ସାହାଯ୍ୟ ଦଉନ୍।
ଆଜ୍ଞା, ସରକାର ବାହାଦୁର ଜଳ ବୁଡ଼ି ଯାଇଛି, ଦେଖନ୍ତୁ, ଧାନ ନଷ୍ଟ ହେଇଯାଇଛି। ଯାହା କିଛି ସରକାର ବାହାଦୁର ଯାହା ବିଚାର କରିକି ଟିକେ ସାହାଯ୍ୟ କରନ୍ତୁ।
ଟିକେ ପଛେ ହେଇଥିଲା, ବର୍ଷା ତ ଆଗ ନାଇଁ ହେଲା, ଟିକେ ମଝିଗତିଆ ଚାଷ କରିଥିନୁ, ତେଣୁକରି ସେଟା ମାଟିରେ ମିଶିକିରି ପଚିକିରି ପାଣି ବି ବର୍ତ୍ତମାନ ନୁହେଁ ଛାଡ଼େ ଜମିରୁ। 7 ଦିନ କାଳ ଦୀର୍ଘ ଯଦି ଘୁଚି ଯାଇଥିଲା, ଦିନେ ବେଳରେ ଏତେ କ୍ଷତି ନାଇଁ ହେଇଥିଲା। 7 ଦିନ ଦୀର୍ଘ ଜମିନ ଉପରେ ମାଡ଼ିକିରି ରହିଛି ପାଣି, ସେଟା ଲେଲେଇ ଗୁଲେଇକିରି ମାଟିରେ ମିଶିକିରି ରହିଛି ଆଜ୍ଞା। କିଛି ସରକାରରୁ ସାହାଯ୍ୟ କିଛି ମିଳିବା ବୋଇଲେ ଆମେ ଉପକୃତ ହେଇପାରମୁ।
ବନ୍ୟାଟା ଆସିଲା, ଲଗାତାର 7 ଦିନ କାଳ ଆମର ସବୁ ପାଣିରେ ବୁଡ଼ିକି ରହିଲା। ଆମର ଚାଷ ଜମି ଆମର ମୁଣ୍ଡଘାଟ ଗ୍ରାମରେ ସାର୍ 40-50 ଏକରରୁ ଅଧିକା ଜମି ପୁରା ମାଟିରେ ମିଶିଯାଇଛି ବର୍ତ୍ତମାନ। ତାର ଛଡ଼ା ସାର୍ ଆମେ ବାଇଗଣ ପାତଲଘଣ୍ଟା ଯାହା କରିଥିଲୁ, ଆଠଟା କିଛି ହେଲେ 12-13 ଏକରରେ କରିଥିଲୁ, ସେଟା ବି ପାଣିରେ ମିଶିଯାଇଛି। ତ ଆମର ବର୍ଷା କମାଣିଟା ଏଇନା ସାର୍ ବୁଡ଼ି ଗଲା ଏଇ ପାଣି ଭିତରେ ପୁରା। ତ ସରକାର ଯଦି ତାକେ କିଛି କ୍ଷତିପୂରଣ ଆକଳନ କରିକିରି ଆମକୁ କିଛି ଆର୍ଥିକ ସାହାଯ୍ୟ ଦେବେ, ତ ଆମେ କିଛି ଟିକେ ଅଣ୍ଟା ସଲଖିବା, ନା ତ ଆମେ ସାର୍ ବର୍ଷ ଏକର କମାଣି ଏଇନା ପଳେଇଗଲା।
ତେବେ ସରକାରକୁ ସେମାନେ ଅନୁରୋଧ କରୁଛନ୍ତି, ପ୍ରଶାସନକୁ ଅନୁରୋଧ କରୁଛନ୍ତି, ଶୀଘ୍ର କ୍ଷୟକ୍ଷତିର ଆକଳନ କରି ସରକାରଙ୍କ ପାଖକୁ ପଠାଇ ତୁରନ୍ତ ସହାୟତା ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମୁଣ୍ଡଘାଟ ଗାଁରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀ ବନ୍ୟା ଜୀବନ। ଅନୁଗୁଳ ଜିଲ୍ଲାର ମହାନଦୀ ସାତକୋଶିଆ ଗଣ୍ଡରେ ବନ୍ୟା ଯୋଗୁଁ ଟିକରପଡ଼ା ଘାଟ ସାହିର 100ରୁ ଅଧିକ ବିପନ୍ନ ପରିବାର ଏବେ ବି ସ୍କୁଲ ଘରେ ଏବଂ ପଞ୍ଚାୟତ କାର୍ଯ୍ୟାଳୟରେ ଆଶ୍ରୟ ନେଇଛନ୍ତି। ସେମାନଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲେ ବି ସଜାଡ଼ି ପାରିନାହାନ୍ତି। ଓଳିଏ ଖାଇ ଓଳିଏ ଉପାସ ରହି ପିଲାଛୁଆଙ୍କୁ ନେଇ ଖୋଲା ଆକାଶ ତଳେ ଦିନ କାଟୁଛନ୍ତି।
ମହାନଦୀ ସାତକୋଶିଆ ଗଣ୍ଡରେ ବନ୍ୟା ଯୋଗୁଁ ଘାଟ ସାହିରେ ରହୁଥିବା 100ରୁ ଅଧିକ ମତ୍ସ୍ୟଜୀବୀ ପରିବାର ଏବେ ବେଘର ଓ ବେରୋଜଗାର ହୋଇଯାଇଛନ୍ତି। ସେମାନଙ୍କ ଘର ସମ୍ପୂର୍ଣ୍ଣ ଭସାଇ ନେଇଛି ବନ୍ୟା ପାଣି। 10 ଦିନ ହେଲା ପିଲାଛୁଆଙ୍କୁ ନେଇ ସ୍କୁଲ ଘର ବାରଣ୍ଡା ଓ ପଞ୍ଚାୟତ କାର୍ଯ୍ୟାଳୟ ବାରଣ୍ଡାରେ ଆଶ୍ରୟ ନେଇଛନ୍ତି। ପ୍ରଶାସନ ପକ୍ଷରୁ ପ୍ରଥମ 3 ଦିନ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ଦିଆଯାଇଥିଲା, କିନ୍ତୁ ବନ୍ୟା ଛାଡ଼ିଯିବା ପରେ ତାହା ବନ୍ଦ କରିଦିଆଯାଇଛି। ଫଳରେ ଭଲ କରି ଗଣ୍ଡେ ଖାଇବାକୁ ପାଉନାହାନ୍ତି ଏହି ବିପନ୍ନ ଲୋକେ। ନଦୀରୁ ମାଛ ଧରିଲେ ଘରେ ଚୁଲି ଜଳେ। ଏବେ ନଦୀର ସ୍ରୋତ ପ୍ରଖର ଥିବାରୁ ତାହା ବି ହୋଇପାରୁନି। ଭଙ୍ଗା ଘର ଭିତରେ ଏବେ ପାଣି ଜମି ରହିଥିବାରୁ ସଜାଡ଼ି ହେଉନାହିଁ ଘର। ତେଣୁ ଅତ୍ୟନ୍ତ ଦୁର୍ଦ୍ଦିନରେ ପିଲାଛୁଆଙ୍କୁ ନେଇ ରହୁଛନ୍ତି ବିପନ୍ନ ପରିବାର।
ନାଇଁ ସାର୍, ବହୁତ ଅସୁବିଧା ଅଛୁ। ବନ୍ୟା ଛାଡ଼ିନି, 8-10 ଦିନ ସ୍କୁଲ ଯାଇକି ରହୁଛି ସେଠି, ସେ ପାଖରେ ରହିଛୁ। ପାଣି କମିଯିବାରୁ ଏବେ ପାଣି ଘର ଦ୍ୱାର ସଫାସୁତୁରା କଲାଠୁ ଆସିକି ରହିବାକୁ ଚାହୁଁଛୁ। କିଛି ସରକାର ତରଫରୁ ଚାଉଳ ଡାଲି ବି ଏପର୍ଯ୍ୟନ୍ତ ଦେଇନାହାନ୍ତି ଆମକୁ।
ବନ୍ୟା ସାର୍ 8 ଦିନ ହେଲା, 10 ଦିନ ହେଇଗଲା। 10 ଦିନ ପରେ ହାଇସ୍କୁଲରେ ସାର୍ ଆମେ ଯାଇକି ଅଛୁ। ତା ଭିତରେ ରିଲିଫ୍ କିଛି ପାଇନୁ। ଯାହା ସଂସ୍ଥା ଏଇ ବାହାର ଦେଶ ଯାଇଥିଲେ, ସେ ଚାଉଳ ନାହିଁ, ଡାଲି, ଚୁଡ଼ା ଏସବୁ ତ ହେଇଛି। ଆଉ ସରକାର ତରଫରୁ ଆମର କିଛି ଆସିନାହିଁ। ରିଲିଫ୍ କ'ଣ ଖାଇବା ଦେଇଥିଲେ 4 ଦିନ, ଶୁଖା ଖାଦ୍ୟ ଦେଇଛନ୍ତି, ଖାଲି ଚୁଡ଼ା, ଚିନି ନାହିଁ, ଗୁଡ଼ ନାହିଁ।
ତାହେଲେ ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଜରିପାଲ ଫାଲ ଏସବୁ କିଛି ମିଳିନାହିଁ ବର୍ତ୍ତମାନ। ଯାହା ଏସବୁ ଚୁଡ଼ା ଫୁଡ଼ା, କ୍ୟାଣ୍ଡେଲ ଫ୍ୟାଣ୍ଡେଲ ଏସବୁ ଯାହା ମିଳିଛି, ସେତିକି ମିଳିଛି, ଆଉ କିଛି ତ ମିଳିନାହିଁ କିଛି। ଆଉ ସୁବିଧା ବୋଲେ ତ ବର୍ତ୍ତମାନ ପାଣି ଶୁଖୁନି, ଲୋକ ଟିକେ କେହି ଆସିପାରୁନାହାନ୍ତି।
କେବେ ପରିସ୍ଥିତି ସୁଧରିବ, ସବୁକିଛି ସ୍ୱାଭାବିକ ହେବ, ପୁଣି ଥରେ ସେମାନେ ନିଜ ନିଜ ଘରକୁ ଫେରିବେ, ନଦୀରେ ଡଙ୍ଗା ଚାଲିବ, ମାଛ ଧରି ଗୁଜୁରାଣ ମେଣ୍ଟାଇବେ, ଏମିତି ଅନେକ ଚିନ୍ତାରେ ଅଛନ୍ତି ବନ୍ୟା ବିପନ୍ନ। ଘାଟସାହି ଏବେ ଖାଁ ଖାଁ ଲାଗୁଛି। ଯୁଆଡ଼େ ଚାହିଁଲେ ସନ୍ତସନ୍ତିଆ ଭଙ୍ଗା ଘର। କ୍ଷୟକ୍ଷତି ଆକଳନ କରିବାକୁ କୌଣସି ପ୍ରଶାସନିକ ଅଧିକାରୀଙ୍କର ପାଦ ପଡ଼ିନାହିଁ। ତେଣୁ ଘଟସାହି ବାସିନ୍ଦାଙ୍କ ଦୁଃଖ ବଢ଼ି ଚାଲିଛି।
ଘର ଦ୍ୱାର ତ ଆଜ୍ଞା ଭାଙ୍ଗି ରୁଞ୍ଜିକି ସବୁ କୁଡ଼ ବାଡ଼ି ମାଡ଼ି ବସିଛି, ଘର ଦ୍ୱାର ଗଳୁଛି, ଜରି ଜୁରା ଯାହା ଥିଲା ସବୁ ଆଜ୍ଞା ଛିରା ପଟା ସବୁ ଉଡ଼ିଗଲା। ଆଉ କିଏ କେମିତି ବି ନେଇ ନୂଆ ଗଲେ। ଆମେ ତ ଆଜ୍ଞା ରାତିରେ ପଳେଇଲୁ, ରାତିରେ ପାଣି ଘର ଭିତରେ ପଶିଲା। ଆଉ ଆଜ୍ଞା ଘରର କିଛି ଅବସ୍ଥା ନାହିଁ।
ଅସୁବିଧା ବୋଲେ ଆଜ୍ଞା 8 ଦିନ ହେଲା ଆସିଲୁଣୁ, ଜମା ଉଳିଆ ଉଳିଆ 4 ବକେଟ ଦେଇଛନ୍ତି ଖାଇବା ପାଇଁ, ଚୁଡ଼ା ବୁନ୍ଦେ ବୁନ୍ଦେ ଦେଇଛନ୍ତି, ଆଉ ଚାଉଳ ବୁନ୍ଦେ ନାହିଁ କି ଜରି ନାହିଁ କି କିଛି ନାହିଁ, କିରାସିନ ଟିକେ ନାହିଁ, ମହମବତୀ ନାହିଁ, ଗ୍ୟାସ୍ ନାହିଁ।
ସରକାର ଚାଷୀମାନଙ୍କ ପାଇଁ ପୁଣି ପୁନରୁଦ୍ଧାର କରିବା ପାଇଁ ତାଙ୍କୁ ପଦକ୍ଷେପ ନେବା ଦରକାର। ଆଉ ଏଠି ବନ୍ୟା ପରେ ବି ଟିକରପଡ଼ା ଅଞ୍ଚଳରେ ଯେଉଁ ନଦୀ ବଢ଼ି ଭିତରେ ଯେଉଁ ଲୋକ ରହିଲେ, ସେମାନଙ୍କର ଘରଦ୍ୱାର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ସେମାନଙ୍କୁ ଘରଦ୍ୱାରର ପୁନର୍ନିର୍ମାଣ ତୁରନ୍ତ କରାଯାଉ।
ସାତକୋଶିଆ ଗଣ୍ଡରେ ପ୍ରତିବର୍ଷ ଏଭଳି ବନ୍ୟା ଆସେ। ଘାଟସାହି ବାସିନ୍ଦାଙ୍କ ଦୁଃଖ ବଢ଼େ। ତେଣୁ ଏହାର ସ୍ଥାୟୀ ପ୍ରତିକାର କରିବା ସହ ବିପନ୍ନ ପରିବାରଙ୍କୁ ପର୍ଯ୍ୟାପ୍ତ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏବେ କରୋନାକୁ ନେଇ ସବୁଠି ଆତଙ୍କ। ବହୁ ଲୋକଙ୍କର ଜୀବନ ଯାଉଛି। କମ୍ ବୟସ୍କ ଲୋକମାନଙ୍କ ପାଇଁ ବି କାଳ ପାଲଟୁଛି କରୋନା। କିନ୍ତୁ ଏ ସଙ୍କଟ ଭିତରେ ମାଲକାନଗିରିରୁ ଆସିଛି ଭଲ ଖବର। କରୋନାକୁ ହରାଇ ଦେଇଛନ୍ତି ଜଣେ 75 ବର୍ଷୀୟା ବୃଦ୍ଧା। କେବଳ ବୟସ ଅଧିକ ନଥିଲା, କରୋନା ସଂକ୍ରମିତ ହେବା ପୂର୍ବରୁ ସେ ପାରାଲିସିସ୍ରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହୋଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ କରୋନା ପରେ ସେ ସୁସ୍ଥ ହୋଇ ଉଠି ବସିଛନ୍ତି। ଦେଖିବା ଏହି ରିପୋର୍ଟ।
ମହାଲକ୍ଷ୍ମୀ ପଣ୍ଡାଙ୍କୁ ଏବେ 75 ବର୍ଷ। ସେ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଶେଯରୁ ଉଠି ପାରୁନଥିଲେ। ଗୋଟିଏ ସ୍ଥାନରେ ପଡ଼ି ରହୁଥିଲେ। ଆଉ ନିକଟରେ ଜ୍ୱର ହେବାରୁ ତାଙ୍କର କୋଭିଡ ଟେଷ୍ଟ କରାଗଲା। ରିପୋର୍ଟ ପଜିଟିଭ ଆସିବା ପରେ ତାଙ୍କୁ ଗତ 21 ତାରିଖରେ ସ୍ଥାନୀୟ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ଧୀରେ ଧୀରେ ତାଙ୍କ ଅବସ୍ଥା ଗୁରୁତର ହେଲା। ତାଙ୍କୁ ଉଚ୍ଚ ରକ୍ତଚାପ ବି ରହିଛି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ 75 ବର୍ଷୀୟା ଏ ବୃଦ୍ଧା ଏବେ ସୁସ୍ଥ ହୋଇଛନ୍ତି। ଗୋଟେ ପଟେ ପକ୍ଷାଘାତ, ଅନ୍ୟପଟେ କରୋନାରେ ଆକ୍ରାନ୍ତ ମହାଲକ୍ଷ୍ମୀଙ୍କୁ ମୃତ୍ୟୁ ଆଡ଼କୁ ଟାଣି ନେଉଥିଲା। ଡାକ୍ତର ବି ଆଶା ଛାଡ଼ି ଦେଇଥିଲେ। ତାଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ବି କଷ୍ଟ ହେଉଥିଲା। ଅମ୍ଳଜାନ ଦେବା ସତ୍ତ୍ୱେ ବି ସ୍ଥିତି ସୁଧୁରୁ ନଥିଲା। ଡାକ୍ତରମାନେ ସବୁ ପ୍ରୟୋଗ କରିବା ପରେ ବି ଆଶା କ୍ଷୀଣ ହେବାରୁ ଶେଷରେ ମାଲକାନଗିରିକୁ ନୂତନ ଭାବେ ଅଣାଯାଇଥିବା HFNC ବା ହାଇ ଫ୍ଲୋ ନାଜାଲ କାନ୍ୟୁଲା ମେସିନ୍କୁ ମହାଲକ୍ଷ୍ମୀଙ୍କ ମୁହଁରେ ଲଗାଯାଇଥିଲା।
ତାକୁ ମେଡ଼ିକାଲରେ ନେଇ ଦେଖେଇଲୁ। ସେ ବହୁତ ସିଭିୟର କଣ୍ଡିସନରେ ଥିଲା। ସେ ନିଶ୍ୱାସ ପ୍ରଶ୍ୱାସ ଜମା ନେଇପାରୁନଥିଲା। ଆଉ ଦେଖିଲା ପରେ ଡକ୍ଟର ମାନେ ମଧ୍ୟ ଆଶା ଛାଡ଼ି ଦେଇଥିଲେ, କିନ୍ତୁ ଭଗବାନଙ୍କ ଦୟାରୁ ସମସ୍ତଙ୍କର ପ୍ରଚେଷ୍ଟାରେ ମୋ ମା ଆସି ଆଜି ଘରେ ଆସିକି ଭଲରେ ଆସିକି ପହଞ୍ଚିଛି।
ନୂଆ ମେସିନ୍ ଆସିବା ଦ୍ୱାରା, ସେ ଅକ୍ସିଜେନ୍ ଦେବା ଦ୍ୱାରା ସେ ବହୁତ ଭଲରେ ଅଛନ୍ତି।
ମୋ ଶାଶୁ ଫାଷ୍ଟ ଲାଗିଲା।
ମୋ ଶାଶୁକୁ ହିଁ ଫାଷ୍ଟରେ ସେ ମେସିନ୍ ଲାଗିଲା। ଜିଲ୍ଲା ପ୍ରଶାସନ, ମେଡ଼ିକାଲ ଷ୍ଟାଫକୁ ଧନ୍ୟବାଦ ଦେଉଛି ମୁଁ।
ପ୍ରଥମେ 60 ଲିଟର ଲେଖାଏଁ ଅକ୍ସିଜେନ୍ ଦିଆଗଲା। ଏହା କାମ କଲା। ଡାକ୍ତର ଏହି ମେସିନ୍ ଦ୍ୱାରା 60ରୁ ଧୀରେ ଧୀରେ ଅମ୍ଳଜାନ ପରିମାଣ କମାଇଲେ, ଆଉ ତାପରେ ମହାଲକ୍ଷ୍ମୀ ସୁସ୍ଥ ହେବାକୁ ଲାଗିଲେ। ଏତେ ଗୁରୁତର ରୋଗୀ କରୋନା ମୁକ୍ତ ହେବା ଡାକ୍ତରଙ୍କୁ ଆଶ୍ୱସ୍ତ କରିଛି।
ତାଙ୍କର ଆଗରୁ ବ୍ଲଡ଼ ପ୍ରେସର ଥିଲା, ଥରେ ପାରାଲିସିସ୍ ବି ତାଙ୍କର ହେଇଥିଲା। ସିଏ ବୋଧେ ଆମର ପ୍ରଥମ ପେସେଣ୍ଟ ହେବେ ଯାହାକୁ ଆମେ ଏ ଥେରାପି ଦେଇଥିଲୁ। ଏଇ ଥେରାପି, ଏଇ ମେସିନ୍ ଆମ ପାଖରେ ଅଛି ଆଉ ଓଡ଼ିଶାର ବହୁତ କମ୍ ଜାଗାରେ ଅଛି। ଆଉ ତା'ର ରିଜଲ୍ଟ ବି ଆମେ ଭଲ ପାଇଲୁ। ମହାଲକ୍ଷ୍ମୀ ମା ଭଲ ହେଇକି ଗଲେ।
କରୋନା ଆକ୍ରାନ୍ତ ହେବା ପୂର୍ବରୁ ମହାଲକ୍ଷ୍ମୀ କାହାକୁ ଚିହ୍ନି ପାରୁନଥିଲେ କିମ୍ବା ଶେଯରୁ ଉଠି ପାରୁନଥିଲେ। କିନ୍ତୁ ଏବେ ସେ ଶେଯରୁ ଉଠି ବସି ପାରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି, ଯାହାକୁ ନେଇ ଡାକ୍ତର ଓ ପରିବାର ଲୋକଙ୍କ ଖୁସି କହିଲେ ନ ସରେ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଆଜିଠୁ ଗଡ଼ିବ ଦିଲ୍ଲୀର ଲାଇଫଲାଇନ୍ କୁହାଯାଉଥିବା ମେଟ୍ରୋ ରେଲ୍। କରୋନା ମହାମାରୀ ପାଇଁ ପାଖାପାଖି 6 ମାସର ବ୍ୟବଧାନ ପରେ ଦିଲ୍ଲୀବାସୀଙ୍କ ପାଇଁ ମେଟ୍ରୋ ଟ୍ରେନ୍ ପୁଣି ଗଡ଼ିବାକୁ ଯାଉଛି। ଗୋଟିଏ ପଟେ ଦିଲ୍ଲୀରେ ଦ୍ୱିତୀୟ ପର୍ଯ୍ୟାୟ କରୋନା ସଂକ୍ରମଣର ଆଶଙ୍କା ଥିବାବେଳେ ଏହାରି ଭିତରେ ଦିଲ୍ଲୀ ମେଟ୍ରୋ ଗଡ଼ିବାକୁ ଯାଉଛି। ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ମେଟ୍ରୋ ଟ୍ରେନ୍ଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ସାନିଟାଇଜ୍ କରାଯାଉଛି। ସୋମବାର ଏବଂ ମଙ୍ଗଳବାର କେବଳ ୟେଲୋ ଲାଇନ୍ରେ ମେଟ୍ରୋ ଚଳାଚଳ କରିବ। ପରେ ବାକି ସବୁ ଲାଇନ୍ରେ ମେଟ୍ରୋ ଗଡ଼ିବ। 49 କିଲୋମିଟର ବ୍ୟାପୀ ଏହି ଲାଇନ୍ରେ ରହିଛି 37ଟି ଷ୍ଟେସନ। ଦୁଇ ପର୍ଯ୍ୟାୟରେ ସକାଳ 7ଟାରୁ 11ଟା ଏବଂ ସନ୍ଧ୍ୟା 4ଟାରୁ 8ଟା ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଗଡ଼ିବ।
କେନ୍ଦ୍ର ସରକାର ଅନଲକ୍ 4 ଘୋଷଣା କରିବା ସହ ମେଟ୍ରୋ ସେବା ଆରମ୍ଭ କରିବାକୁ ଅନୁମତି ଦେଇଛନ୍ତି। ଲୋକଙ୍କୁ କାମ ନଥିଲେ ଅଯଥାରେ ମେଟ୍ରୋ ଟ୍ରେନ୍ରେ ଆସିବାକୁ ମନା କରାଯାଇଛି। ଯାତ୍ରୀଙ୍କୁ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବଜାୟ ରଖିବା ଉପରେ ଦିଲ୍ଲୀ ମେଟ୍ରୋ କର୍ପୋରେସନ ଗୁରୁତ୍ୱ ଦେଇଛି। ଲକଡାଉନ ଯୋଗୁଁ ଦିଲ୍ଲୀ ମେଟ୍ରୋକୁ ବଡ଼ ଧରଣର ଆର୍ଥିକ କ୍ଷତି ସହିବାକୁ ପଡ଼ିଛି। ଏପରିକି କର୍ମଚାରୀଙ୍କର ଅଗଷ୍ଟ ମାସରେ ଦରମାର ହ୍ରାସ କରିବାକୁ ବି ନିଷ୍ପତ୍ତି ନେଇଥିଲେ ମେଟ୍ରୋ ଅଧିକାରୀ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2020ର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଆଇପିଏଲ୍ର 13ତମ ସିଜନ୍ ସେପ୍ଟେମ୍ବର 19ରୁ ଆବୁଧାବିରେ ଆରମ୍ଭ ହେବ। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଗତଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରନର୍ସ ଅପ୍ ଚେନ୍ନାଇ ସୁପର କିଙ୍ଗସ୍। ସେହିପରି ସେପ୍ଟେମ୍ବର 20ରେ ଦୁବାଇରେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ କିଙ୍ଗସ୍ 11 ପଞ୍ଜାବ ମଧ୍ୟରେ ଏକ ମ୍ୟାଚ୍ ହେବ। 21 ତାରିଖରେ ସନରାଇଜର୍ସ ହାଇଦ୍ରାବାଦ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପରସ୍ପର ବିରୋଧରେ ପ୍ରଥମ ମ୍ୟାଚ୍ ଖେଳିବେ। ସେପ୍ଟେମ୍ବର 22 ତାରିଖରେ ରାଜସ୍ଥାନ ରୟାଲ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ସାରଜାଠାରେ ମୁହାଁମୁହିଁ ହେବେ। ଆଇପିଏଲ୍ର ସର୍ବାଧିକ 24ଟି ମ୍ୟାଚ୍ ଦୁବାଇରେ ଖେଳାଯିବ। ଏହାବାଦ ଆବୁଧାବିରେ 20 ଏବଂ ସାରଜାହାରେ 12ଟି ମ୍ୟାଚ୍ ଖେଳାଯିବ। ନଭେମ୍ବର 10 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଆଇପିଏଲ୍ ଇତିହାସରେ ପ୍ରଥମ ଥର ପାଇଁ ଫାଇନାଲ ମ୍ୟାଚ୍ ରବିବାର ବଦଳରେ ମଙ୍ଗଳବାର ଖେଳାଯିବ। ତେବେ ପ୍ଲେ ଅଫ୍ ଏବଂ ଫାଇନାଲ ମ୍ୟାଚ୍ ପାଇଁ ସ୍ଥାନଗୁଡ଼ିକର ନାମ ପରେ ଘୋଷଣା କରାଯିବ ବୋଲି ଆଇପିଏଲ୍ ପରିଚାଳନା ପରିଷଦ କହିଛି। ଖୁବଶୀଘ୍ର ଆସୁଛି ନୂଆ ସ୍କ୍ରାପ୍ ନୀତି। ଏନେଇକି କେନ୍ଦ୍ର ପରିବହନ ବିଭାଗର ମନ୍ତ୍ରୀଙ୍କ ସୂଚନା ପରେ 15 ବର୍ଷ ବା ତାଠାରୁ ପୁରୁଣା ଗାଡ଼ିଗୁଡ଼ିକ ରାସ୍ତାରେ ଗଡ଼ିବନି ବୋଲି ଚର୍ଚ୍ଚା ବଢ଼ିଛି। ନୂଆ ସ୍କ୍ରାପ୍ ନୀତି ଲାଗୁ ହେଲେ ପରିବେଶ ପ୍ରଦୂଷଣ କମ୍ ହେବ ଏବଂ ଦୁର୍ଘଟଣା କମିବ ବୋଲି କୁହାଯାଉଛି। ତେବେ ଲୋକଙ୍କ ଆର୍ଥିକ ସ୍ଥିତିକୁ ବିଚାରକୁ ନେଇ ନିୟମ ଲାଗୁ ପୂର୍ବରୁ ଲୋକଙ୍କୁ ସମୟ ଦିଆଯିବା ଦରକାର ବୋଲି କହିଛନ୍ତି ରୋଡ ସେଫ୍ଟି ଏକ୍ସପର୍ଟ।
ଆଗକୁ ରାସ୍ତାରୁ ହଟିବ ପୁରୁଣା ଗାଡ଼ି, କାରଣ ଖୁବ୍ ଶୀଘ୍ର ଲାଗୁ ହୋଇପାରେ କେନ୍ଦ୍ର ପରିବହନ ବିଭାଗର ଭେହିକିଲ୍ ସ୍କ୍ରାପ୍ ପଲିସି। ଏହି ପଲିସି ଅନୁସାରେ ଖୁବ୍ ଶୀଘ୍ର ରାସ୍ତାରୁ ହଟିଯିବ 15 ବର୍ଷ ବା ତାଠାରୁ ଅଧିକ ପୁରୁଣା ଗାଡ଼ି। କେନ୍ଦ୍ର ପରିବହନ ବିଭାଗର ଏ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଉଭୟ ପରିବେଶବିତ୍ ଓ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର।
ଆମେ ଅନୁଭବ କରୁଛେ ଆସ୍ତେ ଆସ୍ତେ ଯେଉଁଭଳି ଭାବରେ ପ୍ରାକୃତିକ ପରିବେଶ ନଷ୍ଟଭ୍ରଷ୍ଟ ହେଇ ଚାଲିଛି ଏବଂ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଇ ପାଇ ଚାଲିଛି, ଏହି ପରିପ୍ରେକ୍ଷୀରେ 15 ବର୍ଷ ପରେ ପୁରୁଣା ଇଞ୍ଜିନ୍ ଯେଉଁଥିରେ ଅଧିକ ତେଲ ଖର୍ଚ୍ଚ ହେଉଛି, ଯେଉଁଥିରେ ଅଧିକ ପ୍ରଦୂଷଣ ହେଉଛି, ତାକୁ ବର୍ଜ୍ୟ କରି ତାକୁ ରୋଡ଼ରୁ ଆମେ ବାହାରକୁ ନେଇ ନୂତନ ଗାଡ଼ିକୁ ପ୍ରୋତ୍ସାହିତ କରିବା ଆବଶ୍ୟକ।
ମୋ ମତରେ ଏଇଟା ଗୋଟେ ରାଇଟ୍ ଡିସିସନ୍। କେବଳ ଏତିକି, ଇଣ୍ଡିଆର ଭଳିଆ ଗୋଟେ ଥାର୍ଡ଼ ୱାର୍ଲଡ଼ କଣ୍ଟ୍ରିରେ ଇକୋନୋମି କେତେ ମ୍ୟାଟର୍ କରିବ ସେଇଟା ଦେଖିବାକୁ ପଡ଼ିବ। କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ କମ୍ପେନସେସନ୍ ଦେଉଛନ୍ତି, କିଛି ଗୋଟେ ଭୁଲ ଜିନିଷ ନୁହଁ। ମୁଁ ଭାବୁଛି ସେ ମେସିନ୍ ଗୁଡ଼ା ପୁଣି ରିସାଇକେଲ୍ ହେବ, ପୁଣି ରିୟୁଜ୍ ହେବ। ଠିକ୍ ଡିସିସନ୍ ଏଇଟା।
ସେପଟେ ରୋଡ ସେଫ୍ଟି ଏକ୍ସପର୍ଟଙ୍କ ମତ କିନ୍ତୁ ଅଲଗା। ଏହା ଏକ ଭଲ ଉଦ୍ୟମ ହୋଇଥିଲେ ବି ଦେଶରେ ଲୋକଙ୍କ ଆର୍ଥିକ ସ୍ଥିତିକୁ ଗୁରୁତ୍ୱ ଦେଇ ଏହାକୁ ଲାଗୁ ପୂର୍ବରୁ ଅତି କମ୍ରେ ଲୋକଙ୍କୁ 3-4 ବର୍ଷର ମହଲତ ମିଳିବା ଦରକାର। ନିୟମ ଲାଗୁ ପୂର୍ବରୁ ସବୁ ଦିଗକୁ ଗୁରୁତ୍ୱ ଦିଆଯିବା ଦରକାର ବୋଲି କହିଛନ୍ତି ରୋଡ ସେଫ୍ଟି ଏକ୍ସପର୍ଟ।
ଏତେ ସଂଖ୍ୟକ ଗାଡ଼ିକୁ ଯେତେବେଳେ ସ୍କ୍ରାପ୍ କରିଦିଆଯିବ, ଗୁଡ଼ାଏ ଲୋକ ୟା ଦ୍ୱାରା ବେରୋଜଗାର ହେଇଯିବେ, ରାସ୍ତାକୁ ଚାଲି ଆସିବେ ଏବଂ ସ୍କ୍ରାପ୍ କଲା ପରେ ତାର ପୁଣି ଭ୍ୟାଲୁଏସନ୍ ହେବ, ପଇସା ଆସିବ, ଦିଆଯିବ, ନୂଆ ଗାଡ଼ି ନେବେ, ନୂଆ ଗାଡ଼ିର ଭ୍ୟାଲୁଏସନ୍ ଯେତିକି ସେ ଅନୁସାରେ ଇନଷ୍ଟଲମେଣ୍ଟ ଦେବା। ବର୍ତ୍ତମାନର କରୋନା ପିରିୟଡ଼ରେ ଗାଡ଼ି ଚାଲୁନି, ସାଙ୍ଗେ ସାଙ୍ଗେ ଘୋଷଣା କରିଦେଲେ ହେବନି, ଆକୁ 3 ବର୍ଷ 4 ବର୍ଷ ଏମିତି ସମୟ ସୀମା ଦେବା ଦରକାର।
ପରିବହନ ବିଭାଗର ସୂଚନା ଅନୁସାରେ ଓଡ଼ିଶା ରାସ୍ତାରେ ଏବେ ଗଡୁଛି ପ୍ରାୟ 2 କୋଟି ପଞ୍ଜୀକୃତ ଯାନ। ସେ ଭିତରୁ କେବଳ ଭୁବନେଶ୍ୱର ରାସ୍ତାରେ ଗଡୁଥିବା ପଞ୍ଜୀକୃତ ଗାଡ଼ି ସଂଖ୍ୟା 14 ଲକ୍ଷରୁ ଅଧିକ। ଲୋକ ସଂଖ୍ୟା ବଢ଼ିବା ସହ କ୍ରମାଗତ ଭାବେ ସାରା ଦେଶରେ ବଢ଼ିବାରେ ଲାଗିଛି ଯାନବାହନ ସଂଖ୍ୟା। ତେଣୁ ଏଭଳି ସ୍ଥିତିରେ ପୁରୁଣା ଗାଡ଼ି ପରିବେଶ ପ୍ରଦୂଷଣ କରୁଥିବାରୁ ଏହାକୁ ହଟାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସବୁ ସରିଛି, ଆମର ଓଡ଼ିଶାକୁ ଏଠି ରଖିବା। ନମସ୍କାର।